ସମୟ ଯେତିକି ଯେତିକି ଗଡ଼ି ଚାଲିଛି, ସେହି ଅନୁସାରେ ଆଶା ବି ରହୁଛି କି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପରେ ଆଉ ଟିକେ ଅଧିକ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ମତଦାତାମାନେ ଆସିବେ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଗୋଟିଏ ଭଲ ପ୍ରତିଶତର ମତଦାନ ଆଜି ହେବ, ଏ ନେଇକି ଆଶାବାଦୀ ଅଛନ୍ତି। ଆମ ସହିତ ଆମର ଅତିଥିମାନେ ଲଗାତାର ଭାବେ ରହିଛନ୍ତି। ଓମ୍ ପ୍ରକାଶ ବାବୁ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଆମ ସହିତ ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞ ଏବଂ ସମୀକ୍ଷକ ଶ୍ରୀଯୁକ୍ତ ଶତ୍ରୁଜିତ ମିଶ୍ର ମଧ୍ୟ ରହୁଛନ୍ତି। ଶତ୍ରୁଜିତ ସାର୍, ସ୍ୱାଗତ ଆପଣଙ୍କୁ। ମତାମତ ଟିକେ ଏଥିପାଇଁ ଦରକାର, କାହିଁକିନା ଆମେ ଦେଖୁଛନ୍ତି ସମାନ କଥା, ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିମ ଅଧିବାସୀ ଯେଉଁମାନେ ରହିଛନ୍ତି, ଆମେ ତାଙ୍କର ଚିତ୍ର ଦେଖୁଥିଲେ ଏବଂ କିନ୍ତୁ ସମସ୍ୟା ଟିକେ ରହିଛି, ଯେମିତିକି କହିଲେ କି ଲମ୍ବା ସମୟରେ ଗୋଟେ ରାସ୍ତା ସେମାନେ ଆସୁଛନ୍ତି। ବହୁତ ଗୁଡ଼ିଏ ରିଫର୍ମସ୍ ଆସିଛି ନିର୍ବାଚନ ପ୍ରକ୍ରିୟା ଭିତରେ, କିନ୍ତୁ ହୁଏତ ଯଥେଷ୍ଟ ହେଇନାହିଁ। ତାକୁ ବି ନେଇକି ଟିକେ ଆପଣଙ୍କର ମତାମତ ରଖିବେ। କେତେ ଉତ୍ସାହଜନକ ଏମାନଙ୍କର ପାର୍ଟିସିପେସନ ଏଥର ଆପଣ ଦେଖୁଛନ୍ତି?
ନା, ଏଥର ତ ଆପଣ ଯାହା ଦିନ ଯାକ ଦେଖାଉଥିଲେ, ଲୋକଙ୍କର ଆଗ୍ରହ ବଢ଼ିଛି, ବିଶେଷ କରି ସେ ଯେଉଁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ବି ବର୍ତ୍ତମାନ ଆଉ ମାଓ ପ୍ରବଣତା ନାହିଁ।
ଆଜ୍ଞା ଆଜ୍ଞା
ତା ବି ଆପଣମାନେ ଲକ୍ଷ୍ୟ କରିଥିବେ, ସେ ମାଓ ପ୍ରବଣତା କମିଯିବାରୁ ହିଁ ଲୋକଙ୍କ ମଧ୍ୟରେ ବେଶୀ ଆଗ୍ରହ ବଢ଼ୁଛି ଏବଂ ଲୋକ ଯେଉଁ ସେମାନଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀମାନଙ୍କୁ। ଗୋଟେ ସମୟ ଥିଲା ମାଓବାଦୀମାନେ ଲୋକଙ୍କୁ ଯେଉଁ ଯେଉଁ କାରଣ ପାଇଁ ତୁମକୁ ଏଇଟା ଦିଆହେଇନି, ସେଇଟା ଦିଆହେଇନି, ସେଇଟା ଦିଆହେଇନି କହିକି ତାଙ୍କୁ ପ୍ରଲୁବ୍ଧ କରୁଥିଲେ। ବର୍ତ୍ତମାନ ତ ପ୍ରାୟ ସେ ଅସୁବିଧା ଗୁଡ଼ାକ ଦୂର ହେଇଗଲାଣି। ସବୁଠୁ ବଡ଼ ଅସୁବିଧା ଯେଉଁଟା ଥିଲା କମ୍ୟୁନିକେସନ୍, ଯୋଗାଯୋଗ ବ୍ୟବସ୍ଥା, ସେଇଟା ତ ହେଇସାରିଲାଣି।
କମ୍ୟୁନିକେସନ, ଆଜ୍ଞା।
ଏଇ ଯେଉଁ ଦୂରତ୍ୱ କଥା କହିଲେ, ବେଶୀ ଦୂରରେ ରଖାହେଉଛି, ସେଇଟା ମୁଁ ଭାବୁଛି ବୋଧେ ନିରାପତ୍ତା ଦୃଷ୍ଟିରୁ ରଖୁଥିବେ। ଯେଉଁ ଜାଗାରେ ସୁବିଧା ସହଜରେ ଟିକେ ପହଞ୍ଚି ପାରିବେ, ଲୋକ ପହଞ୍ଚି ପାରିବେ ସହଜରେ, ସରକାରୀ ଅଧିକାରୀ ପହଞ୍ଚି ପାରିବେ, ପୋଲିସ ପହଞ୍ଚି ପାରିବ, ଦରକାର ପଡ଼ିଲେ ଯେତେ କିଛି ଗୋଟେ ସୁରକ୍ଷିତ ବାତାବରଣ ହେବା ପାଇଁ ସେଇଟାକୁ ଦୃଷ୍ଟିରେ ରଖି ନିଶ୍ଚୟ କରାଯାଇଥିବ।
ଗୋଟେ ସୁରକ୍ଷିତ ବାତାବରଣ ମିଳିପାରିବ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇଥିପାଇଁ କେଉଁଠି କେଉଁଠି ହୁଏତ ଦୂରତ୍ୱ ଥିବ, ଏମିତି ନୁହଁ ଯେ ସବୁ ଜାଗାରେ ଦୂରତ୍ୱ। ଗୋଟେ ଗୋଟେ ଜାଗାରେ ତ ଆପଣ ଗୋଟେ ଗୋଟେ ଜାଗାରେ ଦେଖୁଛନ୍ତି ପୁରା ପାଖରେ, ଗୋଟେ ଗାଁ ଭିତରେ ତିନିଟା ଚାରିଟା ବୁଥ୍ ବି ରହୁଛି ଗୋଟେ ଗୋଟେ ଜାଗାରେ। କେଉଁଠି କେଉଁଠି ସେ
କିନ୍ତୁ ମୋଟିଭେଟ୍ ହେଇକି ବୁଥ୍ ପର୍ଯ୍ୟନ୍ତ ଆସିବା ଗୋଟେ ବହୁତ ବଡ଼ ଜିନିଷ।
ମୋଟିଭେଟେଡ଼ କି ବହୁତ ଆସୁଛନ୍ତି, ସେଇଗୁଡ଼ାକ ଭାରି ଖୁସି ଲାଗୁଛି ଯେ ଆମେ ଗଣତନ୍ତ୍ର ଏଇ ଯେଉଁ ମ୍ୟାଚୁରିଟି ଆମର ଆସିଗଲାଣି ଏତେ ବର୍ଷର ସ୍ୱାଧୀନତା ପରେ, ସେ ମ୍ୟାଚୁରିଟି ଆମ ଭିତରେ ଦେଖାଦେଲା ଏବଂ ସେଇଟା ସାଧାରଣ ଲୋକଙ୍କ ଭିତରେ ଦେଖାଯାଏ, ସେଇଟା ଆହୁରି ଖୁସିର କଥା।
ଆଜ୍ଞା। ହୁଁ ହୁଁ
ସେ ତ ଯେଉଁମାନେ ଶିକ୍ଷିତ ବୁଦ୍ଧି ସେମାନଙ୍କ ପାଖରେ ତ ଥାଏ, କିନ୍ତୁ ସାଧାରଣ ଲୋକ, ସମାଜର ତଳ ସ୍ତରରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିଗଲାଣି।
ହୁଁ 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 ହୁଁ
ଆମେ ତ ଏଇଠି ଦେଖୁଥିଲେ ଲୋକଙ୍କୁ, ଆପଣମାନେ ପଚାରୁଛନ୍ତି ସାମ୍ବାଦିକମାନେ ଯେ କାହାକୁ ଭୋଟ୍ ଦେବେ।
ହୁଁ ହୁଁ
ଗୋଟେ ସମୟ ଥିଲା ଲୋକ କହିଦେଉଥିଲେ, ଏବେ କହୁଛନ୍ତି, ଏବେ ଆଲର୍ଟ ମାନେ ଏବେ ପହଞ୍ଚି ବୁଥରେ ଭୋଟ୍ ଦେବାକୁ ଯାଉଛନ୍ତି, କହୁଛନ୍ତି ଯିଏ ଆମ ପାଇଁ କାମ କରିବେ ତାଙ୍କୁ ଆମେ ଭୋଟ୍ ଦେବୁ।
ଆଜ୍ଞା, ବହୁତ ଆଲର୍ଟ କିନ୍ତୁ ଭୋଟର ଏଥରକ ବହୁତ ଆଲର୍ଟ। ତ ସହଜ ନୁହେଁ। ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ସେ ମୁଣ୍ଡରେ ଭସକି ଅଛନ୍ତି, ତାଙ୍କ ପାଇଁ କିଏ କାମ କରିବେ ସେ କ'ଣ ଜାଣିନାହାନ୍ତି, ସେ କଥା କହିବେ ନାହିଁ।
ହୁଁ ହୁଁ
ଏଇଟା ଗୋଟେ ତାଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଗଲାଣି, ଆୱାରନେସ୍ ଆସିଗଲାଣି।
ଆୱେରନେସ୍ ଆସିଛି, ଆଜ୍ଞା, ବିଲକୁଲ।
ଆଜ୍ଞା,
ଓମ୍ ପ୍ରକାଶ ବାବୁ, ଆମେ କୋଟିଆ କଥା ବି କିଛି ସମୟ ପୂର୍ବରୁ ଆମେ ଦେଖିଲେ, ବହୁତ ଗୋଟେ ସନ୍ଦେହ ଏଥରକ ଥିଲା ଯେ ପ୍ରକୃତରେ କୋଟିଆବାସୀ, କାହିଁକିନା ଆନ୍ଧ୍ରର ସେଠାରେ ଆମେ ସିଚୁଏସନ୍ ଜାଣିଛନ୍ତି, କୋଟିଆର ସ୍ଥିତି ଜାଣିଛନ୍ତି ଏବଂ ଏଥରକ ମତଦାନ ସେଠାରେ କେମିତି ହେବ, ଇଏ ଗୋଟେ ବହୁତ ବଡ଼ ହେଡେକ୍ ଥିଲା ପ୍ରଶାସନର ମଧ୍ୟ। ଅନେକ ଗୁଡ଼ିଏ ପଦକ୍ଷେପ ବି ମଧ୍ୟ ସେଥିପାଇଁ ନିଆଯାଉଥିଲା, କିନ୍ତୁ ତାର ରିଫ୍ଲେକ୍ସନ୍ ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆପଣଙ୍କ ପର୍ଯ୍ୟନ୍ତ ଇନଫର୍ମେସନ୍ ପହଞ୍ଚାଇଲେ?
ଆପଣ ଦେଖିବେ, this is the good signing for democracy.
ଆଜ୍ଞା sir.
This is the real transformation. ଆପଣ ଦେଖିବେ, କୋଟିଆରେ ଯେଉଁଟାକୁ ପ୍ରିମିଟିଭ୍ ଟ୍ରାଇବାଲ ବୋଲି କହୁଛନ୍ତି, PVTG group ଏବଂ ଆଦିମ ଜନଜାତି, ସେଠି କୋଟିଆରେ 56% cast their vote ଏବେ ସୁଦ୍ଧା ଏବଂ ତଳକାନ୍ତିରେ 86% ହେଇଛି, ଯାହା ଇଲେକ୍ସନ କମିଶନ ଦେଉଛନ୍ତି ଆମକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତଳକାନ୍ତିରେ ଏପର୍ଯ୍ୟନ୍ତ ସୁଦ୍ଧା 86 ଏବଂ ଗୁମେଲ ପଦରରେ 73.68% ଭୋଟିଂ ହେଇସାରିଲାଣି। ତାହେଲେ ଲୋକମାନେ ଏଇଥିରୁ ଜାଣନ୍ତୁ, ଯେଉଁମାନେ ଶିକ୍ଷିତ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ବୋଲି କହୁଛନ୍ତି, ଯଦି ଆଦିମ ଜନଜାତି 17 କିଲୋମିଟର ବାଟ
ସାର୍।
ଚାଲିକି ଆସ।
ଚାଲିକିରି ଆସିକିରି ସେମାନଙ୍କର ନେତା ଏବଂ ସରକାରକୁ ବାଛୁଛନ୍ତି, ତାହେଲେ ତାଙ୍କଠୁ ଆମେ କ'ଣ ଶିକ୍ଷା କରିବା?
ବିଲକୁଲ ସାର୍।
ଆପଣ ଭଲ କୁହନ୍ତୁ ବା ମନ୍ଦ କୁହନ୍ତୁ, ଆପଣ ଯଦି ମନ୍ଦ କହୁଛନ୍ତି ଆପଣ ନୋଟାରେ ଦିଅନ୍ତୁ, କିନ୍ତୁ ମତ ସାବ୍ୟସ୍ତ କରନ୍ତୁ। ଏଇଟା ଗୋଟେ ନିଶ୍ଚିତ ଭଲ କାମ।
ହୁଁ
ଆଉ ଯେଉଁଗୁଡ଼ା କହିବେ, କୋଟିଆ ଗୋଟେ ଭୌଗୋଳିକ ଚିତ୍ରରେ ଆଉ ଓଡ଼ିଶାର ଭୌଗୋଳିକ ଚିତ୍ରରେ ସେ ସେଭଳିଆ ସ୍ଥାନରେ ଅଛି, ବର୍ଡ଼ର, ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ଭିତରେ। ନିଶ୍ଚିତ ଭାବରେ ସେ ସରକାର ଏ ସରକାର ନିଶ୍ଚିତ ଚାହିଁବେ ଆମେ ଏପଟକୁ ଆକର୍ଷଣ କରିବୁ ଏବଂ ସେପଟକୁ ଆକର୍ଷଣ କରିବୁ।
ଟଣାଓଟରା ସ୍ଥିତି।
ଯେତେବେଳେ ଆନ୍ଧ୍ରରେ ତ ଏବେ ନିର୍ବାଚନ ଅଛି ଏବଂ ଓଡ଼ିଶାର ନିର୍ବାଚନରେ ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି ଆଜିକା ଦିନରେ। ତେଣୁ ଇଏ ଗୋଟେ ଭଲ ପରମ୍ପରା ଏବଂ ଭଲ ସାଇନିଂ ଫର୍ ଡେମୋକ୍ରାସି ଆସୁଛି ଏବଂ ନିଶ୍ଚିତ ଭାବରେ ଭୋଟର ହାର ଏଥିରେ ବଢ଼ିବ। ଏଇ ଯେଉଁ ନିର୍ବାଚନ ଚାଲୁଛି, ଭୋଟ ହାର ବଢ଼ୁଛନ୍ତି ଏବଂ ଆପଣମାନେ ଭାବୁଥିବେ ଯେଉଁ ଜନତାମାନେ କିଛି ଜାଣିପାରୁନାହାନ୍ତି, ଆମେ ପ୍ରେସ୍ ମିଟ୍ କରୁଛୁ, ଏଇଟା ଦେବୁ ସେଇଟା ଦେବୁ, ଯେଉଁ ଇସ୍ତାହାର, ଏ ଇସ୍ତାହାର କାମ ଦେବ ନାହିଁ। ଆପଣ ମନେ ରଖିବେ, ଜନତା ଜନାର୍ଦ୍ଦନ, ତାକୁ ଜନତା ସବ ଜାନତା। ସିଏ ଯାହା ଭୋଟ ଦେବେ ସେ କାହାକୁ କହିବେନି। ସିକ୍ରେସି ଏବେ ବାଲାଟ ନାହିଁ, ବଟ୍ ସିକ୍ରେସ୍ ବାଲାଟର ସିକ୍ୱେନ୍ସଟାକୁ ମେଣ୍ଟେନ୍ କରୁଛନ୍ତି।
ବିଲକୁଲ।
ସେ ଯେଉଁ ବଟନଟାକୁ ଦବାଉଛନ୍ତି ଇଭିଏମ୍ର, ସେଇଟାକୁ ମଧ୍ୟ ସିକ୍ରେଟ୍ କହୁଛନ୍ତି। ସିଏ ଯେମିତି କହୁଛନ୍ତି, ଆପଣ କାହାକୁ ଦେବୁ ନା ଆମ ସାଙ୍ଗରେ ଯିଏ ଭଲରେ ମନ୍ଦରେ ରହିବ, ଆମ ସାଙ୍ଗରେ ନେତୃତ୍ୱର ନେତା ହେବାର ଯୋଗ୍ୟତା ଥିବ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଆମ ସାଙ୍ଗରେ ଭଲରେ ମନ୍ଦରେ ଯିଏ ଥିବ ସିଏ ଆମ ନେତା ହେବ ଏବଂ ସେଇ ନେତାକୁ ଆମେ ସରକାର ଗଠନରେ ଅଂଶଗ୍ରହଣ କରିବାର ହକଦାର ଦେବୁ।
କେତେ ଗୋଟେ ସିକ୍ୟୋର୍ଡ, ଶତ୍ରୁଜିତ ବାବୁ, କେତେ ଗୋଟେ ସିକ୍ୟୋର୍ଡ ଆଟମସ୍ଫିୟର, ଗୋଟେ ପରିବେଶ ତିଆରି କରାଯାଇଛି ବୋଲି ଆମେ କହିପାରିବା? କାହିଁକିନା ଆମେ ଯେଉଁ ଆପଣ ରାୟଗଡ଼ା କଥା କୁହନ୍ତୁ ବା ମାଲକାନଗିରି କଥା କୁହନ୍ତୁ ବା ଆମେ ଯେତେବେଳେ ଦେଖୁଛନ୍ତି କି ଚିତ୍ରକୋଣ୍ଡାର ଚିତ୍ର ବି ଆମେ ଦେଖିଲୁ, ସେଠାରେ ବି ଯେଉଁ ବଣ୍ଡାମାନେ ବି ଆସିକି ବର୍ତ୍ତମାନ ମତଦାନ କେନ୍ଦ୍ରରେ ପହଞ୍ଚନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ରାୟଗଡ଼ାରେ ବି ଆଉ ଟିକେ ଚିତ୍ର ଦେଖାଉଥିଲୁ। ଏବଂ ଇଏ ଯେଉଁ ଯେଉଁ ଜାଗା ଗୁଡ଼ିକୁ ଆମେ ମାଓ ଅଧ୍ୟୁଷିତ କହୁଛନ୍ତି, ଇଏ ରାତାରାତି ପରିବର୍ତ୍ତନ ହେଇନାହିଁ। ଆପଣ ଠିକ୍ କଥା କହିଲେ କି କମ୍ୟୁନିକେସନ ମେଜର ହେଉଛି ଗୋଟେ ଫ୍ୟାକ୍ଟର, ଯାହା ଯେଉଁଥିପାଇଁ କି ଲୋକଙ୍କ ଭିତରେ ଗୋଟେ କନେକ୍ଟିଭିଟିର ଫ୍ୟାସିଲିଟି ସେମାନେ ପାଇଛନ୍ତି ଏବଂ ଯାହାର ଯେଉଁଥିପାଇଁ କି ସେମାନେ କମ୍ୟୁନିକେଟ୍ ହେଇଛନ୍ତି ଯେ ସେମାନେ ଆସିବା ଦରକାର ମତଦାନ କେନ୍ଦ୍ରକୁ, ଆମେ ପହଞ୍ଚେଇ ପାରୁଛନ୍ତି ସେ ଇନଫର୍ମେସନ ତାଙ୍କ ପର୍ଯ୍ୟନ୍ତ। ତେଣୁ ଏଥିରେ ବି ଆମେ କେତେ ସକ୍ସେସ୍, ଗୋଟେ ସୁରକ୍ଷିତ ବାତାବରଣ ନିର୍ବାଚନ ପାଇଁ ବା ମତଦାନ ପାଇଁ ଦେବା ପାଇଁ କେତେ ଆମେ ସକ୍ସେସଫୁଲ ହେଇଛନ୍ତି?
ହଁ, ବାତାବରଣ ତ ପୁରା ସୁରକ୍ଷିତ ଅଛି। ଆପଣ ତ କାଲି ପରଦିନ ବି ଦେଖୁଥିଲେ କେମିତି ପୋଲିସ ବ୍ୟବସ୍ଥା ହେଇଛି ବା ଅନ୍ୟ ଯାହା ବ୍ୟବସ୍ଥା। କିନ୍ତୁ ସବୁଠୁ ବଡ଼ କଥାଟା ହେଉଛି ଲୋକଙ୍କ ଭିତରେ ଆୱାରନେସ୍ ବଢ଼ିଛି। ଆପଣ ଦେଖନ୍ତୁ, 3ଟା ବାଜିଲାଣି, ଏପର୍ଯ୍ୟନ୍ତ ସକାଳ 7ଟାରୁ ଆରମ୍ଭ ହେଲାଣି ପୋଲିଂ, ଏପର୍ଯ୍ୟନ୍ତ କେଉଁଠି ଶୁଣିଲେଣି କି କେଉଁଠି ଗୋଟେ କିଛି ଅଘଟଣ ଘଟିବାର? ଏଇଟା ଗୋଟେ ବଡ଼ ଗଣତନ୍ତ୍ରର ଏଇଟା ଗୋଟେ ସବୁଠୁ ବଡ଼ ସଫଳତା ଯେ ଆମେ ଏପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଆମେ ସଫଳତାର ସହିତ ଯେଉଁଠି ଯେଉଁଠି ଭୋଟ ଦେଇଛୁ, ଯେଉଁ ଜାଗା ଏବଂ ସେ ଯେଉଁ ଜାଗା ଭିତରୁ ଅନେକ ଜାଗା ତା ଭିତରେ ଅପହଞ୍ଚ ଜାଗା ଥିଲା, ଆଜି ସେସବୁ ଯୋଗାଯୋଗ ହେଇସାରିଛି।
ଆଜ୍ଞା ଆଜ୍ଞା
ତଥାପି କିଛି ଜାଗା ଥିବ, କିନ୍ତୁ ସମସ୍ତେ ଯେ ସୁରକ୍ଷିତ ଭାବେ ନିରାପଦରେ ବିନା କୌଣସି ଗଣ୍ଡଗୋଳରେ ଏପର୍ଯ୍ୟନ୍ତ ଭୋଟ ଦେଇ ଆସିଛନ୍ତି।
ଡରରେ
3ଟା ବାଜିଲାଣି। ଆଉ ଯେଉଁ କୁହାହେଉଛି ଆମର ଯାହା ତ ପରସେଣ୍ଟେଜ କଥା କହୁଥିଲେ, ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ, ଯେହେତୁ ଆଗରୁ ଗୋଟେ ଥିଲା କ'ଣ 5ଟା ପର୍ଯ୍ୟନ୍ତ ଭୋଟିଂ ହେଉଥିଲା, ମାନେ 5ଟା ଭିତରେ ଯିଏ ଯାଉଥିଲା ତାକୁ ଆଲାଉ କରାହେଉଥିଲା। ପରବର୍ତ୍ତୀ ସମୟରେ ସେଟା କରାଗଲା 5ଟା ଭିତରେ ଯିଏ ସେ କ୍ୟାମ୍ପସ୍ ଭିତରେ ପଶିବ, ବୁଥ୍ ଭିତରେ ରହିବ ସେ ତାପରେ ସେଇଥିପାଇଁ ଆପଣ ଦେଖୁଛନ୍ତି ପହଞ୍ଚି ଯାଇଥିବା ଦରକାର, ମାନେ 7ଟା ପର୍ଯ୍ୟନ୍ତ ବି
ପଶିଯିବ, ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିବା ଦରକାର।
ଏବେ 7ଟା ଯାକେ ବି କରୁଛନ୍ତି।
ଭୋଟିଂ ହୁଏ, 7ଟା ପର୍ଯ୍ୟନ୍ତ ବି ହେଉଛି ବୋଲି।
ତେଣୁ ମାନେ ଲାଷ୍ଟ ଲୋକ ବି ନ ବଞ୍ଚିଯାଉ,
ତେଣୁ ଯେହେତୁ ନ ବଞ୍ଚାଉ। ଏବଂ ଦ୍ୱିତୀୟ
କେହି
ଶେଷ ଲୋକ।
କଥା, ଲୋକ ବି
ହଁ
ବି ଜଣେ ମତଦାନରୁ ବଞ୍ଚିତ ନ ହୁଅନ୍ତୁ, କେହି ବି ଜଣେ ମତଦାନରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିରାପଦରେ ଭୋଟ ଦିଅନ୍ତୁ ଏବଂ ନିରାପତ୍ତାର ସହିତ ଆଡିକୁଏଟ୍ ପୋଲିସ ପ୍ରିକସନ୍ ନିଆଯାଇଛି।
ଜାଣୁଛନ୍ତି ଯେ ଆମର ଯେହେତୁ 7ଟା ପର୍ଯ୍ୟନ୍ତ ବଞ୍ଚିତ ନ ହୁଅନ୍ତୁ, ଭୋଟ ଦିଅନ୍ତୁ ଦିଅନ୍ତୁ
ତିନିଟା ଲେବୁଲ ବୁଥ୍ ସ୍ତରରେ କରାହେଇଛି, ଗୋଟେ ସେକ୍ଟରରେ ଆଡିସନାଲ SP ସ୍ତରର ଅଫିସରଙ୍କୁ ରଖାହେଇଛି, ତାର ମିଡିଲ୍ ସ୍ତରରେ ଗୋଟେ DSP ରାଙ୍କର ଅଫିସରଙ୍କୁ ରଖାହେଇଛି ଏବଂ ଫାର୍ଷ୍ଟ ଲେୟାରରେ ଯିଏ ବୁଥ୍ ପାଖରେ ରହୁଛନ୍ତି ଗୋଟେ ଇନ୍ସପେକ୍ଟର ଲେବୁଲର ପୋଲିସ ଅଫିସରଙ୍କୁ ରଖାହେଇଛି।
ଦିଆହେଇଛି ରଖା।
ଆପାର୍ଟ ଫ୍ରମ୍ that ଲୋକ କନସିୟସ୍ ହେଇଛନ୍ତି, ଆମେ ଏଥରକ ଆମେ ଆମ ନେତାଙ୍କୁ ବାଛିବା, ନିରାପଦରେ ବାଛିବା, ଆମ ଗଣତନ୍ତ୍ରର ପ୍ରତିଷ୍ଠାରେ ଆମେ ଭାଗିଦାର ହେବା।
ସେଇଟା ବଡ଼ କଥା, ଲୋକ ବହୁତ କନସିୟସ୍, ଆମେ ଭାଗିଦାର ହେବା।
ଇଏ ହେଉଛି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ମାହୋଲ ତିଆରି ହେଇଛି।
ଆଜ୍ଞା
ଏଇ ଗୋଟିଏ ଥର ସୁଯୋଗ ପାଉଛନ୍ତି ସେମାନେ।
ଆଜ୍ଞା। ରାୟଗଡ଼ାରେ ସାର୍ କିଛି ଜାଗାରେ ଭୋଟ ବର୍ଜନ ବି ହେଇଛି, ଯାହା ଆମେ ସୂଚନା ନେଉଥିଲେ। ଏପର୍ଯ୍ୟନ୍ତ ଗୋଟିଏ ବି ଖଣ୍ଡେ ବି ଭୋଟ ପଡ଼ିନାହିଁ ସେସବୁ ମତଦାନ କେନ୍ଦ୍ର ଗୁଡ଼ିକରେ। ତାମାନେ ଏବେ ବି କିଛି ଜାଗା ଅଛି ଯୋଉଠିକି ଲୋକମାନେ ବା ଭୋଟରମାନେ ରିଜିଡ୍ ଅଛନ୍ତି ଯେ ଆମ ପାଇଁ ଯଦି କିଛି କରିନାହଁ ତାହେଲେ ଆମେ ମତଦାନ କେନ୍ଦ୍ରକୁ ଆସିବୁନି। ଆମେ ସବୁବେଳେ ଏଇଟା ଖାଲି ଭାବେ କି ଧମକଟି ଦେଉଛନ୍ତି ବୋଲି, କିନ୍ତୁ ଏଥରକ କିଛି ଲୋକ ତା ବି କରିଛନ୍ତି, କିଛି ଗାଁ କିଛି ଅଞ୍ଚଳ ତାକୁ ବି କରିକି ଦେଖେଇଛନ୍ତି, ସେମାନେ ଆସୁନାହାନ୍ତି ମତଦାନ କେନ୍ଦ୍ରକୁ। ତାର ଇମ୍ପାକ୍ଟ
ପ୍ରଶାସନ ହୁଏତ ସେମାନଙ୍କୁ ଠିକ୍ ଭାବରେ ପହଞ୍ଚି ପାରିନଥିବ। ଯେତେବେଳେ ଏମାନେ ତ ଆଗରୁ ଦାବି କରିଥିବେ, ଏମାନେ ତ ଦାବି ତ ଆଜି କରୁନାହାନ୍ତି, ସେମାନେ ଦାବି ଯଥେଷ୍ଟ ଆଗରୁ କରିଛନ୍ତି ଏବଂ ଆମେ ଏଇ ଦାବି ପୂରଣ ନହେଲେ ଆମେ କେତେ ଜାଗାରେ ଆଜି ତ ବାହାରିଛି, କେବଳ କିଏ କିଏ କହୁଛନ୍ତି ଯେ ଜିଲ୍ଲାପାଳ ଯଦି ପ୍ରତିଶ୍ରୁତି ଦେବେ ଆମ ଗାଁକୁ ରାସ୍ତା କରିବେ, ସେ କହୁନାହାନ୍ତି ରାସ୍ତା କରିଦିଅ, ପ୍ରତିଶ୍ରୁତି ଦିଅ, ସେତିକି ବି ଯଦି ପ୍ରଶାସନ ଦେଇ ନ ପାରୁଛି କ'ଣ କରିବେ ସେ?
ସାର୍, ଇମ୍ପାକ୍ଟ କେତେ ରହିବ ତାର? ଓକେ, ହଁ, କରିଦିଅ ବୋଲି। ହଁ,
ସିଏ ଦେଖୁଛନ୍ତି 5 ବର୍ଷରେ ଆମ ହାତରେ ଏଇ ଗୋଟିଏ ଦିନ ଆମ ହାତରେ ଅଛି କ୍ଷମତା, ଆମେ ସେ ଗୋଟେ ଦିନ ଆମ କ୍ଷମତା ଦେଖିବୁ। ସେଇ କଥା ସେଇ କିଛି କିଛି ଜାଗାରେ ସେଇଟା ହେଉଛି, କିନ୍ତୁ ସେ ଜିନିଷ ନହେବା ଉଚିତ, ସେ ଜିନିଷଟା ନହେବା ଉଚିତ ପ୍ରଶାସନ ହାତରେ।
ସେ ରିଜିଡିଟିଟା ରହୁଛି। ଆଜ୍ଞା, ଓମ୍ ପ୍ରକାଶ ବାବୁ, ଏହାର ଇମ୍ପାକ୍ଟ ରହିବ? କାହିଁକିନା ଆମେ ଦେଖିଲେ କି ଯେଉଁଠି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁଛି, ଯେଉଁଠି ଗୋଟେ ସୁରକ୍ଷିତ ବାତାବରଣ ଦିଆଯାଇ ପାରୁଛି, ସେ ଜାଗାରେ ଲୋକ ଆସୁଛନ୍ତି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ହଉ ପଛେ ସେଠାକୁ ଆସିଛନ୍ତି ଲୋକମାନେ ମତଦାନ କେନ୍ଦ୍ରକୁ, ବହୁତ ଉତ୍ସାହର ସହିତ ଆସିଛନ୍ତି, ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏମିତି ବି କିଛି ଜାଗା ରହିଛି ଯେଉଁଠିକି ମୌଳିକ ସୁବିଧା ସୁଯୋଗ ଲୋକଙ୍କୁ ମିଳିନାହିଁ, ଲମ୍ବା ସମୟ ଦୀର୍ଘ ସମୟ ଧରିକି ସେମାନଙ୍କର ସେଥିପାଇଁ ଡିମାଣ୍ଡ ରହିଛି, ଦାବି ରହିଛି, ପୂରଣ ହେଇନାହିଁ। ତେଣୁ ଆଜି ତାଙ୍କ ହାତରେ କୋଉଠି ଦିନ ସେମାନେ ତାଙ୍କର ମୁଡ୍ ବି ଦେଖି ଦେଉଛନ୍ତି।
ଆପଣ ଦେଖନ୍ତୁ, ସେ ଲୋକମାନେ କହୁଛନ୍ତି ଆମକୁ ଯଦି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବ, ଲୋକମାନଙ୍କର କଥା ପିପୁଲ୍ସ ଭଏସଟା ହେଉଛନ୍ତି ସ୍ଥାନୀୟ ନେତା।
ଆଜ୍ଞା ଆଜ୍ଞା
ସ୍ଥାନୀୟ ନେତା ସେ କେଉଁ ଅଞ୍ଚଳରେ ପୋଲ ନାହିଁ, ସ୍କୁଲ ନାହିଁ, ଶିକ୍ଷକ ନାହିଁ, ଡାକ୍ତରଖାନା ନାହିଁ ବା ଡାକ୍ତର ନାହାନ୍ତି, ତାଙ୍କର ସମସ୍ୟାଟାକୁ ଲୋକଙ୍କର ଭଏସଟାକୁ ନେଇକରି ପ୍ରଶାସନ ଆଗରେ, ସେ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ ବା ସଚିବାଳୟ ସ୍ତରର ଷ୍ଟେଟ୍ ଲେବୁଲର ଯେଉଁ ପ୍ରଶାସନ ଅଛି, ତାଙ୍କ ଲେବୁଲରେ ପହଞ୍ଚେଇବାର କାମ ହେଉଛି ଲୋକ ପ୍ରତିନିଧିମାନଙ୍କର, ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର।
ଠିକ ଠିକ ଠିକ
ତାମାନେ ଲୋକମାନଙ୍କର ନିଶ୍ଚିତ ଭରସା ତୁଟିଗଲାଣି ସ୍ଥାନୀୟ, ମୁଁ କହୁନି ସମସ୍ତଙ୍କ ପ୍ରତି, ସ୍ଥାନୀୟ ନେତାଙ୍କ ପ୍ରତି। ସେଥିପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେବ ଆଗାମୀ ଦିନରେ ନିର୍ବାଚନ ପରେ ଆମକୁ ସେମାନେ ରାସ୍ତା କରିଦେବେ ବା ଯେଉଁ ଡିମାଣ୍ଡ, କନସର୍ନ ଡିମାଣ୍ଡ ଅଛି ତାକୁ ଯଦି
ଯାହା ବି ହଉ।
ପୂରଣ କରିବେ।
ଫୁଲଫିଲ୍ କରିବେ ତାହେଲେ ଆମେ ନିର୍ବାଚନ କରିବାକୁ ଯିବୁ। ଏଇଟା ମଧ୍ୟ ଗୋଟେ, ଏଇଟାକୁ ନେଗେଟିଭ ନୁହେଁ, ଏଇଟା ଗୋଟେ ପଜିଟିଭ ସାଇନ୍।
ବିଲକୁଲ।
ଏବଂ ନେତାମାନେ ସେମାନେ ନିରନ୍ତର ଭାବରେ ଲୋକଙ୍କ ସହିତ ମିଶନ୍ତୁ। ଆର ଅର୍ଥ ଲୋକମାନେ ଲୋକଙ୍କ ସହିତ ରୁହନ୍ତୁ,
ଫିଲ୍ଡ ଲେଭେଲରେ, ତୃଣମୂଳ ସ୍ତରରେ
ହଁ,
ନେତାମାନେ ତୃଣମୂଳ ସ୍ତରରେ କାମ କରନ୍ତୁ।
କାମ ଟିକେ ବେଶୀ ହଉ।
ଘରକୁ ଘର ଭୋଟ ମାଗିଲା ବେଳକୁ ଡୋର କ୍ୟାମ୍ପେନ୍ କରୁଛ, ସମସ୍ୟାଟା ବେଳକୁ ତମେ ଡୋର କ୍ୟାମ୍ପେନ୍ କରୁନା।
ଡକ୍ୟୁମେଣ୍ଟ କରୁନ। ହଁ,
ତମର କ'ଣ ନାହିଁ, ମୁଁ କ'ଣ କରିଦେଇପାରିବି, ଆମ ସରକାର କ'ଣ କରିଦେଇପାରିବ, ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନାରେ ଆପଣମାନେ ଭାଗିଦାର ହେଉଛନ୍ତି କି ନାହିଁ, ଆପଣମାନେ ଲାଭାର୍ଥୀ ଅଛନ୍ତି କି ନାହିଁ, ଏ କଥା ମଧ୍ୟ ନେତାର କାମ।
ଆଜ୍ଞା।
ଏ କଥା ସିଧାସଳଖ ପ୍ରଶାସନ ଯିବ ନାହିଁ, କିନ୍ତୁ ଲୋକ ନେତାଙ୍କୁ ନ କହିକିରି ଏବେ ପ୍ରଶାସନ ଆଡ଼କୁ ଗଲେଣି।
ସ୍ଥାନୀୟ ନେତାର କାମ
ତାମାନେ ପ୍ରଶାସନ ଏଠି ନେତାଙ୍କଠୁ ବେଶୀ ନିକଟତର ହେଉଛି ଲୋକମାନଙ୍କର।
ବିଲକୁଲ ବିଲକୁଲ ବିଲକୁଲ।
ଏଇଟା ମଧ୍ୟ ଗୋଟେ ଗୁଡ୍ ସାଇନିଂ।
ଗୋଟେ ଭରସା ଆସୁଛି। ଶତ୍ରୁଜିତ ସାର୍, ଲୋକମାନଙ୍କ ପାଖରେ ଯଦି ସୁବିଧା ପହଞ୍ଚିବ ତାହେଲେ ଲୋକମାନେ ବି ମତଦାନ କେନ୍ଦ୍ରକୁ ଆସିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ସ୍ୱାଭାବିକ କଥା, ଭୋଟର ତ ଚାହିଁବ ନା ଯେ କାହିଁକି ସେ ତା ମତଦାନ ଅଧିକାର ସାବ୍ୟସ୍ତ କରୁଛି, କାହିଁକି ଭୋଟଟେ ଦେଉଛି, କାହିଁକି ସେଟା ଘର ବାହାରକୁ ବାହାରିକି ଆସୁଛି।
ସବୁ କଥା। କାହିଁ ସେଟା?
ସମସ୍ତଙ୍କୁ ତ ଲୋକ ଗାଡ଼ି ନେବା ପାଇଁ ଆସୁନି, ଅନେକ ଜାଗାରେ ଲୋକମାନେ ନିଜ ସୁବିଧାରେ ବି ମଧ୍ୟ ଯାଇକି ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ତ ଇଏ ଆମେ ଆଉ ଟିକେ ଆଗରୁ ଇଏ ଗିଭ୍ ଆଣ୍ଡ ଟେକ୍ର ଥିଲା। ଆପଣ ଯାହା କରୁଛନ୍ତି ଲୋକଙ୍କ ପାଇଁ, ଯେଉଁ ଦଳ ହଉନା କାହିଁକି, ଯେଉଁ ଦଳ ବା ଯେଉଁ ନେତା, ଯିଏ ପ୍ରତିନିଧି ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏବଂ ଏକଥାର ବି ବହୁତ ନଜିର ରହିଛି। ଏଇଥରକ ବି ଆମେ ଦେଖିଛନ୍ତି ଯେତେବେଳେ ପ୍ରାର୍ଥୀ ସବୁ ଆନାଉନ୍ସ କରାଯାଉଥିଲା, ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିଛନ୍ତି ନିରବଚ୍ଛିନ୍ନ ଭାବରେ, ସେମାନଙ୍କୁ ଦଳମାନେ ବି ପ୍ରାୟୋରିଟି ଦେଇଛନ୍ତି। ତେଣୁ ଏଇ ନେତା କେବଳ ନେତାଗିରି କରିପାରିବେ ନାହିଁ, ପରଫର୍ମାନ୍ସ ବି ଦେବା ପାଇଁ ପଡ଼ିବ ଲୋକଙ୍କ ଆଗରେ, ରିପୋର୍ଟ କାର୍ଡ଼ ବି ଥୋଇବା ପାଇଁ ପଡ଼ିବ, ନହେଲେ ଲୋକ ବି ତାଙ୍କର ଜବାବ ଶୁଣେଇ ଦେଉଛନ୍ତି।
ହଁ, ଅନେକ ସ୍ଥାନରେ ସେଇଟା ଘଟିଛି। ଅନେକ ସ୍ଥାନରେ ଏଥର ଯେଉଁମାନେ ପ୍ରାର୍ଥୀ ବଛା ହେଇଛନ୍ତି ବି ଆପଣ ଦେଖିବେ, ବିଭିନ୍ନ ଅନ୍ୟ ଦଳରୁ ଯେଉଁମାନେ ଆଣିଛନ୍ତି, କହୁଛନ୍ତି ସେ ଯେଉଁ ଲୋକ ବି ଯେ କେହି ରାତାରାତି ଉଠିକି ଆସିନାହାନ୍ତି, ସେମାନେ ଫିଲ୍ଡରେ କାମ କରୁଛନ୍ତି, ସେଇଥିପାଇଁ ତ ତାଙ୍କୁ ଭିଡ଼ା ଉଟରା କରିକି ଆଣୁଛନ୍ତି।
ଆଜ୍ଞା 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 ଠିକ୍।
ଏମାନେ କାହିଁ ଆଣୁଛନ୍ତି? ଯେକୌଣସି ଦଳ ହଉ, ସେ ଆଉ ଗୋଟେ ଦଳରୁ ଭିଡ଼ି ଆଣୁଛି କ'ଣ ପାଇଁ? ସେ ଭାବୁଛନ୍ତି ଯେ ଇଏ ଭଦ୍ର ବ୍ୟକ୍ତି ସେଠି କାମ କରୁଛନ୍ତି, ସଂଗଠନ ତାଙ୍କୁ ସୁଦୃଢ଼, ତାଙ୍କୁ ଆଣିଲେ ଆମେ ଇଏ କରିବୁ।
ସଂଗଠନ ସୁଦୃଢ଼ ରହିଛି, ଲୋକଙ୍କ ସାଙ୍ଗରେ ରହିଛି।
ତେଣୁ ଏଇଟା ଗୋଟେ କଥା ଯେ ଆପଣ ଯାହା କରନ୍ତୁ ନ କରନ୍ତୁ, ଆପଣଙ୍କୁ ଲୋକଙ୍କ ସହିତ ରହିବାକୁ ପଡ଼ିବ। ଲୋକଙ୍କ ପାଇଁ ଯଦି ଆପଣ କାମ ନ କରିବେ, ସବୁବେଳେ ଯଦି ଆପଣ ନିରବଚ୍ଛିନ୍ନ ଭାବେ ଲୋକଙ୍କ ସହିତ ନ ରହିବେ। ଗୋଟେ କଥା ମୁଁ ସବୁବେଳେ କହି ଆସିଛି, ଓଡ଼ିଶାରେ ଆପଣ ଦେଖିବେ, ଆଜି ନୁହଁ, ଏବେ ତ ଇଲେକ୍ସନ୍ ହେଲା, ଓଡ଼ିଶାରେ ବର୍ଷ ବର୍ଷ ଧରି ଆପଣ ଯେଉଁଦିନ ରାସ୍ତାକୁ ବାହାରିଥିବେ, ଆପଣଙ୍କୁ ଲାଗୁଥିବ ଗୋଟେ ଇଲେକ୍ସନର ପରିବେଶ ଅଛି। ଯେମିତି ସବୁ ରାଜନୈତିକ ଦଳ ଭାରି ଆକ୍ଟିଭଲି କାମ କରନ୍ତି, ଅନ୍ୟ ରାଜ୍ୟମାନଙ୍କରେ ସେସବୁ ଦେଖାଯାଏନି। ଆମ ରାଜ୍ୟରେ ଆପଣ ଦେଖିବେ, ଗତ 10-15 ବର୍ଷ ହେଲା ଦେଖାଯାଇଛି, ସବୁଦିନ ଆପଣଙ୍କୁ ଲାଗୁଥିବ ଯେ ଯେମିତି ସତେ ଯେମିତି ନିର୍ବାଚନ ହେଉଛି, କ'ଣ ନା କ'ଣ କେଉଁଠି ନା କେଉଁଠି କାମ ଚାଲିଥିବ, କେଉଁ ପଲିଟିକାଲ ପାର୍ଟିଙ୍କର କାମ ହେଉ, କିଛି ପ୍ରତିଶ୍ରୁତି ଦେବା ହେଉ, କିଛି ଇଏ ହେଉ, ସ୍ଥାନୀୟ ସ୍ତରରେ ସଂଗଠନ କାମ ସବୁ ଚାଲିଛି। କିନ୍ତୁ ତା ସହିତ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ସେଇମାନେ ହିଁ ୱିନ୍ କରୁଛନ୍ତି, ସେଇମାନେ ହିଁ ଶେଷ ମୁହୂର୍ତ୍ତରେ ବିଜେତା ହେଉଛନ୍ତି। ତାଙ୍କୁ କିଏ ଭୋଟ ଦେବ ନ ଦେବ ସେଟା ପର କଥା। ଆଜି ତ ଲୋକ ତାଙ୍କର ମତଦାନ ଦେଇସାରିଲେଣି, କିନ୍ତୁ କେଉଁମାନଙ୍କୁ ପ୍ରାର୍ଥୀ କରାହେଲା? ଯେଉଁମାନେ ପ୍ରାୟ ଲୋକଙ୍କ ସହିତ ଅଛନ୍ତି। ଆଉ କିଛି ଜାଗାରେ ଦେଖିଛନ୍ତି ଯେଉଁ ଅନେକଙ୍କର କଟିଛି ଟିକେଟ୍, କ'ଣ ପାଇଁ କଟିଛି?
ବିଲକୁଲ। ତ ଇଏ ହଁ, ବିଲକୁଲ।
ନିଶ୍ଚୟ ତାଙ୍କ ନାଁରେ ଇଏ ଥିବ,
ଓମ୍ ପ୍ରକାଶ ବାବୁ, ଇଏ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆମେ ଦେଖୁଛନ୍ତି, ଏ ଦଳମାନଙ୍କ ପାଇଁ ବି ଗୋଟେ ବହୁତ ପଜିଟିଭ ସାଇନ୍, ଖାସ କରିକି ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଯଦି ବିଧାୟକ ହେଇଯାଉଛନ୍ତି ବା MP MLA ହେଇଯାଉଛନ୍ତି, ତାହେଲେ ତ ତାର ଫାଇଦା କ'ଣ ମିଳିବ ତାଙ୍କୁ ଏବଂ ତାଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ବା ତାଙ୍କର ଗ୍ରୁପ୍ ଅଫ୍ ପର୍ସନ୍ସ ଯେଉଁମାନଙ୍କୁ ନେଇକି ତାଙ୍କ ସଂଗଠନ, ସେମାନଙ୍କୁ କ'ଣ ବେନିଫିଟ୍ ମିଳିପାରିବ, ସେମାନେ ସେଟା କାଉଣ୍ଟ କରୁଛନ୍ତି। ଲୋକଙ୍କର ସଚେତନତା ଏଠି ଆହୁରି ଅଧିକ ବଢ଼ିଛି। 24 କ୍ଷେତ୍ରରେ ଆପଣ କେତେ ଦେଖୁଛନ୍ତି ସଚେତନତା? ମୁଁ ଟିକେ ମହିଳା ଭୋଟରଙ୍କ ପାଖକୁ ଏଥିପାଇଁ ଆସିବି। ଅନେକ ସ୍ଥାନରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖୁଥିଲେ ମହିଳା ଭୋଟରଙ୍କ ସଂଖ୍ୟା ନିରବଚ୍ଛିନ୍ନ ଭାବରେ, ସେ କ୍ୟୁ ଖାଲି ହେଉନି, ସେ କ୍ୟୁରେ ଲଗାତାର ଭାବରେ ମହିଳାମାନେ ଆସୁଛନ୍ତି, ଯେ ଯାହା କାମ ସାରିକି, ଯେମିତି ଅନେକ ଗୁଡ଼ିଏ ତାଙ୍କ ଉପରେ କାମ ବି ରହିଛି, କିନ୍ତୁ ବହୁତ ଆୱେର। ଏବଂ ଯେତେବେଳେ ଏକଥା କୁହାଯାଉଛି କି ଜଣେ ଏଥରକ ଗୋଟେ ଫ୍ୟାମିଲି ଭୋଟ ରହିବ ନାହିଁ, ଯିଏ ମହିଳା ଜଣକ ଯେଉଁ ଦଳକୁ ବା ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ତାଙ୍କ ସ୍ୱାମୀ ବି ସେଇ ଦଳକୁ ବା ତାଙ୍କ ଘରର ଅନ୍ୟାନ୍ୟ ମେମ୍ବର୍ସ ମାନେ ବି ତାଙ୍କୁ ହିଁ ଦେବେ, ସେ କନସେପ୍ଟ ଏଥରକ ରହିବ ନାହିଁ ବୋଲି ଆମେ ଯାହା ଅନୁମାନ କରୁଛନ୍ତି, କେତେ ଇମ୍ପାକ୍ଟଫୁଲ୍ ଆପଣ ଦେଖୁଛନ୍ତି ତାକୁ?
ସେ କନସେପ୍ଟ ନାହିଁ।
ନାଇଁ, ଆମର ଓଡ଼ିଶାର ଲୋକମାନେ ପଲିଟିକାଲି ଏଜୁକେଟ୍ ହେଇଛନ୍ତି।
ମାନେ ମହିଳାମାନେ, ମୁଁ ଏଠି ଏଥିପାଇଁ କହିଲି ସାର୍, କ୍ଷମା କରିବେ ଆପଣଙ୍କୁ ଅଟକେଇଲି, ଯେ ସ୍ୱତନ୍ତ୍ର ଓପିନିଅନ ଗୋଟେ ମହିଳାମାନେ ତାଙ୍କର ଦେଲେଣି, ଯୋଉଟାକି ଆଗରୁ ଦେଖାଯାଉନଥିଲା। ଶାଶୁ ଶ୍ୱଶୁର ଯାହାଙ୍କୁ କହିବେ ବା ସ୍ୱାମୀ ଯାହାଙ୍କୁ କହିବେ, ତାଙ୍କୁ ସେମାନେ ତାଙ୍କର ଭୋଟଟି ଦେବେ। କିନ୍ତୁ ଏବେ ଏଥରକ ନୁହେଁ, ଏ ବହୁ ପୂର୍ବରୁ ଆମେ 19ରେ ବି ତାର ରିଫ୍ଲେକ୍ସନ ଦେଖିଛନ୍ତି, ଅନ୍ୟାନ୍ୟ ନିର୍ବାଚନରେ ବି ତାର ରିଫ୍ଲେକ୍ସନ ଦେଖିଛନ୍ତି।
ଏଠି ଗୋଟେ ଆମ ଭୋଟରମାନଙ୍କ ଭିତରେ ଏବଂ ବିଶେଷ କରି ଆପଣ ଯଦି ମହିଳା କହୁଛନ୍ତି, ମହିଳା ଭୋଟରମାନଙ୍କ ଭିତରେ ଗୋଟେ ପଲିଟିକାଲ ଏବଂ
ଆଜ୍ଞା, ସୋସିଆଲ ଆୱାରନେସ୍।
ସୋସିଆଲ ଆୱାରନେସ୍ ଏବଂ ଏଜୁକେଟ୍ ସେମାନେ ହେଇଛନ୍ତି। ସେମାନେ ଯେତେବେଳେ ଜଣକୁ ସମର୍ଥନ କରୁଛନ୍ତି, ଗୋଟେ ପାର୍ଟିକୁ ବା ଗୋଟେ ବ୍ୟକ୍ତିକୁ, ସେ ବ୍ୟକ୍ତିର ତାଙ୍କୁ କ'ଣ ଗୋଟେ ଆକର୍ଷିତ କରିଛି ବା ଗୋଟେ ଭଲ ଗୁଣ ବା ଦଳର ଆଇଡ଼ିଓଲୋଜି, ଆଦର୍ଶ କଥା କୁହନ୍ତୁ, ସେମାନଙ୍କୁ ନିଶ୍ଚିତ ଗୋଟେ ଆଟ୍ରାକ୍ସନ୍ କରୁଛି। ସ୍ୱାମୀ କହିପାରିବନି ତୁ ଏଇଆକୁ ଭୋଟ୍ ଦେବୁ, ବା ସ୍ତ୍ରୀ କହିପାରିବନି ତମେ ଏଇଆକୁ ଭୋଟ୍ ଦେବ।
ଏକ୍ଜାକ୍ଟଲି,
ଇଏ ଗୋଟେ ଯେଉଁ କଥା ଥିଲା, ତାର ମାନେ ନୁହେଁ ସେଠି ଡିଫର ହେବ, ଡିଫର ବି ହେବନି, ଏକାଠି ବି ହେବ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଛି।
କୋଉଠି ହେଇଯାଇପାରେ। ହଁ,
ମୁଁ ଏଇଥିପାଇଁ ଦେଉଛି ଏ ଦଳକୁ ଏଇ କାରଣ ପାଇଁ, ମୁଁ ଏଇଥିପାଇଁ ଏ ଭୋଟରକୁ ଦେଉନାହିଁ ଏଇ କାରଣ ପାଇଁ। ଇଏ ଗୋଟେ କନସିୟସନେସ୍ ତାଙ୍କ ଭିତରେ ଆସିଛି। ଏବଂ ଯେଉଁଗୁଡ଼ା କହୁଛନ୍ତି ଉତ୍ସାହ, ଉତ୍ସାହଟା ବିଭିନ୍ନ କ୍ଷେତ୍ରରେ ଆସିଛି। ଏଇଥିପାଇଁ ଲୋକଙ୍କ ଯେତେବେଳେ ଗୋଟେ ଆପଣ ଯଦି କହିବେ ଉତ୍ସାହ ଆସୁଛି, ସରକାରଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଆସୁଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କିଛି ରାଜ୍ୟ ସରକାର ଏବଂ କିଛି ଉଭୟ କେନ୍ଦ୍ର ସରକାର, ସେମାନେ କହୁଛନ୍ତି ଆଜ୍ଞା ଆମ ଯୋଜନା ଛଡ଼େଇ ନେଇଗଲେ, ଆମ ଯୋଜନାକୁ ହାଇଜାକ୍ କରିଗଲେ। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ପଇସାଟା ସାଧାରଣ ଲୋକଙ୍କର, ପଇସାଟା ଟିକସ ପଇସାରୁ ବ୍ୟବସ୍ଥା ତିଆରି ହୁଏ।
ଏକ୍ଜାକ୍ଟଲି,
ଲୋକ ବୁଝିବା ଦରକାର, କେହି କାହାରି ପୈତୃକ ସମ୍ପତ୍ତି ଦିଅନ୍ତି ନାହିଁ।
ସମ୍ପତ୍ତି ଦେଉନାହାନ୍ତି ଆଜ୍ଞା,
ଦଉନାହାନ୍ତି, ଟଙ୍କାଟେ ବି ନୁହେଁ।
ଆପଣ ରେଳ ଓଡ଼ିଶାରେ ଚାଲିଲେ ମଧ୍ୟ ତାର ସମ୍ପତ୍ତିର ତାର ମାଲିକାନା ହେଉଛି କେନ୍ଦ୍ର ସରକାରଙ୍କର। ପୁରୀରେ ସମୁଦ୍ର ଥିଲେ ମଧ୍ୟ, ଗୋପାଳପୁରରେ ସମୁଦ୍ର ଥିଲେ ମଧ୍ୟ ତାର କୋଷ୍ଟାଲ 5 କିଲୋମିଟର ରାଜ୍ୟ ସରକାରଙ୍କର ଥିଲାବେଳେ ତା ଭିତରକୁ ସେଇଟା କେନ୍ଦ୍ର ସରକାରଙ୍କର। କୋଷ୍ଟାଲଟା କେବଳ ପଜେସନରେ ରାଜ୍ୟ ସରକାର ଥିଲାବେଳେ ତାର ମାଲିକାନା ହେଉଛନ୍ତି ଭାରତ ସରକାର। ଏବଂ କୋଇଲା ଖଣି ଓଡ଼ିଶାରେ ଥିଲେ ମଧ୍ୟ ତାର ଜଗିବା ଦାୟିତ୍ୱଟା ରାଜ୍ୟ ସରକାର, ରୟାଲିଟି ଦାୟିତ୍ୱ କେନ୍ଦ୍ର ସରକାର।
କେନ୍ଦ୍ର ସରକାର
ଏଗୁଡ଼ା ଲୋକଙ୍କୁ ଯଦି ଏଇଭଳିଆ ଆଜ୍ଞା ନେଇଗଲେ ଆମର, ଆଜ୍ଞା କିଏ ଦେଇଦେଉଛି କାର? ଆଜ୍ଞା କେହି କାର ଦେଉନାହାନ୍ତି। ଟିକସ ସଂଗ୍ରହ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର କେଉଁଠି ସମ୍ପତ୍ତି ଜମିବାଡ଼ି ନାହିଁ, ସେ ଫସଲ କରିକି ଆମକୁ ପଠାଉଛନ୍ତି।
ପଠାଉଛନ୍ତି।
ଯେତେବେଳେ 90ରୁ 92 ମସିହା ଭିତରେ ମନମୋହନ ସିଂ ଅର୍ଥମନ୍ତ୍ରୀ ଏବଂ PV Narasimha Rao ଥିଲେ ପ୍ରଧାନମନ୍ତ୍ରୀ, ମୁଁ ଦଳକୁ ଯାଉନି, ମୁଁ ବ୍ୟକ୍ତି ଭିତରେ ଆଲୋଚନା କରୁଛି।
ବ୍ୟକ୍ତି ବିଶେଷ।
PV Narasimha Rao, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଭାରତ ରତ୍ନ ଏବେ ଘୋଷଣା କଲେ, ଏବଂ ସେତେବେଳେ ଅର୍ଥମନ୍ତ୍ରୀ ଥାଆନ୍ତି ଆମର ଡକ୍ଟର ମନମୋହନ ସିଂ।
ମନମୋହନ ସିଂ।
ସେତେବେଳେ ଗୋଟେ କନସେପ୍ଟ ତିଆରି ହେଲା, ଲିବରାଲାଇଜେସନ୍ ଅଫ୍ ଲ।
ହୁଁ ହୁଁ
ଦେଶରେ ଆମର ଉଦାରୀକରଣ ଆସିବ, ଲିବରାଲ ହେବା। ଇଏ ଆଜି ଏଠିକାର ଧାନ, ଆନ୍ଧ୍ରର ଧାନ ତାମିଲନାଡ଼ୁ ଯାଇପାରିବ।
ହୁଁ
ଆପଣ ବିଶ୍ୱାସ କରିପାରିବେନି, ଯେଉଁ ତିଆରି ହେଉଛି ପିଠଉ, ବାଟର ଆଣ ଯେଉଁଟାକୁ କହୁଛନ୍ତି, ସେଇଟା ମଧ୍ୟ ଆମେରିକାରେ କାଲି ସକାଳେ ପହଞ୍ଚି ଯାଇପାରୁଛି।
ହୁଁ ଆଣ ଆଜ୍ଞା।
ମୁଁ ମୋର ଗୋଟେ ଝିଅ ଅଛି, ତାକୁ ପଚାରିଲି, ମା କ'ଣ କହୁଛୁ? ନା ଚକୁଳି ପିଠା କହୁଛି। ଆରେ ଚକୁଳି ପିଠା କେମିତି ଖାଇଲୁ? ନା ଆଜ୍ଞା ସାଲେପୁର ଅଙ୍କଲ ଯାଉଛି ବାଟର, ଆମେ ସେଠି ନେଇକିରି ହ୍ୟାଣ୍ଡମେଡ଼୍ କରିକିରି ସେଟାକୁ ଯେଉଁଟାକୁ ତାୱା କେକ୍ କହୁଛନ୍ତି, ଆମର ଚକୁଳି ପିଠାଟା ମଧ୍ୟ ସେଠି ହେଇପାରୁଛି।
ହୁଁ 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 ପ୍ୟାନକେକ୍ସ
ଏଇଟା ବାହାଦୁରୀ ହେଉଛି ଲିବରାଲାଇଜେସନ୍ ଇକୋନୋମିର, ଅର୍ଥନୀତିର ଯେତେବେଳେ ଉଦାରୀକରଣ ହେଲା, ସେତେବେଳେ ସୀମା ସରହଦ ସବୁ ଭାଙ୍ଗି ଯାଇଛି। ଏଇଟା କହିପାରିବେନି ଆନ୍ଧ୍ର ମାଛ, ଏଇଟା କହିପାରିବେନି ବାଲେଶ୍ୱରର କଙ୍କଡ଼ା, ସବୁ ଯାକ ଇକ୍ୱାଲ ହେଇଯାଇଛି।
ଠିକ୍ ମିଳିପାରୁଛି ସମସ୍ତଙ୍କୁ ସବୁଠି ସବୁ ଜାଗାରେ।
ତେଣୁ ଏଠି ଗୋଟେ ଯେତେବେଳେ ଗୋଟେ ବ୍ୟବସ୍ଥା ଚାଲେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ପଇସା ଜନତାଙ୍କର ଏବଂ ସମ୍ପତ୍ତି ଯେଉଁ ଇଷ୍ଟେଟଟା ରହିଲା ସେଇଟା ସରକାରଙ୍କର। ସରକାର କହିଲେ କିଏ ପରୋକ୍ଷ ଭାବରେ ନା we the people of government, ଆମେ ହେଉଛୁ
ଜନସାଧାରଣ,
ଆଜ୍ଞା ଆଜ୍ଞା,
ସରକାର। ଯେଉଁଟା ସାଧାରଣ, ଯଦି ଆମେ ସରକାର ନୁହେଁ ତାହେଲେ ସେମାନେ ଭୋଟ ମାଗୁଛନ୍ତି କାହିଁକି? ଯେତେବେଳେ କହୁଛନ୍ତି ଆଜ୍ଞା ଜନାର୍ଦ୍ଦନ ଆପଣ ଯାହା ନିର୍ଣ୍ଣୟ କରିବେ,
ନେଇଯାଆନ୍ତେ
ଜନତା ଜନ
ସରକାରକୁ ଗଲା ପରେ କାହିଁକି କହୁଛ ଆମ ଯୋଜନା ସିଏ ନେଇଗଲେ?
5 ବର୍ଷରେ ଥରେ ଯାହା ବି ହେଲେ ସେ ତାଙ୍କୁ ସେଇ ଜନତାଙ୍କ ପାଖକୁ ଏବଂ ତାଙ୍କ ଓପିନିଅନକୁ ତାଙ୍କୁ ବାଧ୍ୟ, ବାଉଣ୍ଡ ଟୁ।
ୟେସ୍, ଆପଣ ଓପିନିଅନଟା ହିଁ ଏକମାତ୍ର mandate for formation of nation and building and government.
ଆଜ୍ଞା, Yes, ହୁଁ ହୁଁ
ଯଦି ସାରା ସଂସାରଟାକୁ, ରାଜନୀତିର ମାହୋଲଟାକୁ ଏବଂ ଗୋଟେ ସରକାର ଗଠନ କରିବାରେ ସାଧାରଣ ଲୋକଟାର ଭୂମିକା ରହୁଛି, ତାହେଲେ ଏଇ ଯେଉଁ ଟିକସ ଆସୁଛି, ଏଇ ପାରିଶ୍ରମିକ, ଏଇ ଝାଳ, ଏଇ ଲୁହ, ଏଇ ଲହୁରେ ତାର ତିଆରି ହେଇଛି।
ତିଆରି ହେଇଛି,
ଆପଣ କେବେ ଲୋକମାନଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ମୁଁ ସମସ୍ତଙ୍କୁ କହୁଛି, ଏଇଟା ଆମ ଯୋଜନା, ସେଇଟା ସିଏ ନେଇଗଲେ, ସେଇଟା ତାଙ୍କ ଯୋଜନା, ସିଏ ନେଇଗଲେ।
ଯେ ଆମେ ଦେଲୁ, ଆମେ ଦେଲୁ, ଏ ସ୍ୱାଭାବିକ କଥା। ଆଜ୍ଞା ଆଜ୍ଞା
ଗୋଟେ ସିଷ୍ଟମରେ ସେମାନେ ଗୋଟେ ସିଷ୍ଟମରେ ପଇସାଟାକୁ ଆଦାୟ କରାଯାଏ ଟିକସ ମାଧ୍ୟମରେ, ସେଇଟାକୁ ଡିଷ୍ଟ୍ରିବ୍ୟୁସନ କରାଯାଏ ଇକ୍ୱାଲି,
ଡିଷ୍ଟ୍ରିବ୍ୟୁସନ୍ କରାଯାଏ।
ଆଜ୍ଞା। ଏବଂ ଇଏ ବିକାଶର କାମ ଯେତେବେଳେ ହେଉଛି, ଆମେ ସବୁବେଳେ କହି ଆସିଛନ୍ତି କି ଆମରି ଟିକସ ପଇସା, ଏବଂ ଇଏ ଆୱେରନେସ୍, ଇଏ ସଚେତନତା ବି ଭୋଟରଙ୍କ ଭିତରେ ଧୀରେ ଧୀରେ ଆସିବାରେ ଲାଗିଛି, ଯୋଉଥିପାଇଁ କି ବିଭିନ୍ନ କଥାକୁ ନେଇକି ଭୋଟରମାନେ ଜଜ୍ କରୁଛନ୍ତି।
ରେସନାଲି ଗୋଟେ ଡିଷ୍ଟ୍ରିବ୍ୟୁସନ କରାଯାଏ।
ଶତ୍ରୁଜିତ ସାର୍, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଆମ ଟିମ୍ ଯାଇ ବୁଲୁଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବୁଲୁଥିଲା, କ୍ଲିଅର କଟ୍ ଆମେ ଭୋଟରଙ୍କ ମୁହଁରୁ ଏକଥା ଶୁଣିଛୁ ଯେ ଏବେ ଆମେ ଭୋଟ ଦେଇଦେବୁ, ଏବେ ଆମ ଦୁଆର ମୁହଁକୁ ଆସୁଛନ୍ତି, ଭୋଟ ମିଳିଗଲା ପରେ ଆଉ ଆମ ପାଖକୁ ଆସିବେନି କି ତାଙ୍କର ଦେଖା ମିଳିବ ନାହିଁ। ଏକଥା ଏବେ ବୋଲି ନୁହେଁ, 24 ପାଇଁ ବୋଲି ନୁହେଁ, ବିଗତ ସବୁ ସମୟରେ ଭୋଟରମାନେ ଜାଣିଛନ୍ତି କି ଆସୁଛନ୍ତି ଭୋଟ ମାଗିବା ପାଇଁ, ଭୋଟ ମିଳିଗଲା ପରେ ଆଉ ଆସୁନାହାନ୍ତି। କେତେ ଭାରି ପଡ଼ିବ ନେତାମାନଙ୍କୁ ଏଥରକ ଏସବୁ କଥା, କେତେ ଭାରି ପଡ଼ିବ ଦଳମାନଙ୍କୁ ଏଥର ଏସବୁ କଥା। ପୂର୍ବରୁ ହୁଏତ ଏଥିପାଇଁ ନଜରଅନ୍ଦାଜ ହେଇଯାଉଥିଲା, କାହିଁକିନା ଗୋଟେ କମ୍ପାରେଟିଭ ଆମେ ଦେଖୁଥିଲେ କି ପରସେଣ୍ଟେଜ ଅଫ୍ ଭୋଟ ରହୁଥିଲା, ଇଏ ଅର୍ବାନରୁ ନହେଲେ ରୁରାଲରୁ ମିଳିଯାଉଥିଲା, ରୁରାଲ ନହେଲେ ଅର୍ବାନ ମ୍ୟାନେଜ କରିଦେଉଥିଲା। କିନ୍ତୁ ଏବେ ରିଫ୍ଲେକ୍ସନ ଯାହା ଲାଗୁଛି କି ଇଏ ବହୁତ ମାତ୍ରାରେ ପ୍ରଭାବ ପକେଇବ କି ଭୋଟର କ'ଣ ଚିନ୍ତା କରୁଛି, ଭୋଟର କ'ଣ ଭାବୁଛି ଯଦି ମତଦାନ କେନ୍ଦ୍ରକୁ ଆସୁନାହିଁ।
ସେଇଥିପାଇଁ ତ ଭୋଟର କହୁଛି ଆଜ୍ଞା, ସେଇଥିପାଇଁ ତ ଭୋଟର କହୁଛି ଯେ ମୁଁ କ'ଣ କରିବି, ହଁ ମୁଁ ଆସିଛି ଏଇଠିକି ଭୋଟ ଦେବାକୁ, ମୁଁ ଦେବି, ମୁଁ ଜାଣିଛି କ'ଣ ଦେବି।
ଆଜ୍ଞା, ତେଣୁ ଆଉ ଭୁଆଁ ବୁଲେଇ ପାରିବେ ନାହିଁ ଆକ୍ଚୁଆଲି କୌଣସି ଜାଗାରେ, ଯେମିତିକି କହିଲେ ଆଜ୍ଞା।
ସିଏ ଆପଣଙ୍କୁ ସେଇଥିପାଇଁ ଖୋଲାଖୋଲି କହିଦେଉଛି ଆମ ପାଇଁ ଯେ କାମ କରିବ ଆମେ ତାକୁ ଦେଉଛୁ, ଆମେ ତାକୁ ଭାବିବା ଯାହା ବି କାମ ସେଇ କଥା।
ଯିଏ ଛୋଟ ଛୋଟ କାମ ବି କରିଛନ୍ତି, ଯିଏ ବି କରୁନା କାହିଁକି ଆଜ୍ଞା।
ହଁ, ସିଏ ସେଇ କଥା କହୁଛନ୍ତି। କେବେ ଭୋଟର କହନ୍ତିନି। ଆପଣ ତ ସେଇଥିପାଇଁ ଦେଖୁଛନ୍ତି ସ୍କାଟର୍ଡ ହେଇକି ଭୋଟିଂ ହୁଏ। ଭୋଟିଂ କ'ଣ ହୁଏ, ଆଗ କାଳରେ ଥିଲା ଗୋଟେ ଗାଁର ପୁରା ଭୋଟ ଗୋଟେ ଦଳ ପକ୍ଷରେ ଯାଉଥିଲା। ଆଜିକାଲି ସେୟା ହେଉଛି ନା?
ନା, ଆମେ ପ୍ରେଡିକ୍ଟ କରିପାରିବାନି ଯେ କୋଉ ଜାଗାର ଭୋଟ କାହା ସପକ୍ଷରେ ଚାଲିଯିବ।
14 ଇଲେକ୍ସନରେ ହେଇଥିଲା ନା 19ରେ ହେଇଥିଲା ନା ଏବେ। ଗଣମାଧ୍ୟମ ତ ଆଦୌ ପ୍ରେଡିକ୍ଟ କରିପାରିବେନି। ଗଣମାଧ୍ୟମ ବାରମ୍ବାର ଆମେ ବିଫଳ ହେଇଛେ, ସେଇଟା ଆମେ ସ୍ୱୀକାର କରିବାକୁ ପଡ଼ିବ। ଖାଲି ଗଣମାଧ୍ୟମ ନୁହଁ, ସମସ୍ତଙ୍କ କଥା ପଡ଼ୁଛି, ଯେଉଁମାନେ ଆଲୋଚନା କରନ୍ତି ବି ନିର୍ବାଚନ ସମୟରେ ସମସ୍ତେ।
ଆଜ୍ଞା ଆଜ୍ଞା।
ଆମେ ତ ଏକଥା ବି କହିଥାଉ, ଆମେ 90 ଦଶକରେ ଦେଖିଥିଲେ ଯେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯିବନି ଯିବନି ପଳେଇଗଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟ ଯିବନି ଯିବନି ପଳେଇଗଲେ।
ହୁଁ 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 ହୁଁ
ସେମିତି କହିପାରିବେନି। ଆମେ ଏଇଠି ଅଛେ ମାନେ ଆମେ କହିପାରିବାନି ଯେ ଆମେ ହିଁ କଣ୍ଟିନ୍ୟୁ କରିବା।
ବିଲକୁଲ।
ଯିଏ ହୁଅନ୍ତୁ, ସେ କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ, ଯେଉଁ ରାଜ୍ୟରେ ହୁଅନ୍ତୁ, ସେ କଥା ଆପଣ ଆଉ କହିପାରିବେନି। କେହି କାହାକୁ ଗ୍ୟାରେଣ୍ଟି ଦେଇପାରିବେନି। ଏଇ ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଉଛି,
ମୁଁ ଏ ବର୍ଷ ଯଦି ଜିତିଲି ଗଲା, ମୁଁ ଏମିତି ଜିତି ଚାଲିଥିବି ଏବଂ ଲୋକଙ୍କର ଜନମତ ମୋ ସପକ୍ଷରେ ଏମିତି ରହିଥିବ, ସେ ଗ୍ୟାରେଣ୍ଟି ଆଉ ନେତାମାନେ ଦେଇପାରିବେ ନାହିଁ।
ସେ ହାଲୁସିନେସନରେ କୌଣସି ରାଜନେତା ରହିବା ଅନୁଚିତ, ସେଟା ପ୍ରଶ୍ନ ଉଠୁନି।
ବିଲକୁଲ, ସେ ଗ୍ୟାରେଣ୍ଟି ଆଉ ନା କୌଣସି ନେତାଙ୍କ ପାଖରେ ଅଛି, କାହିଁକିନା ଲୋକ ସେ ଗ୍ୟାରେଣ୍ଟି ଆଉ ଦେବା ପାଇଁ ରାଜି ନୁହନ୍ତି। ଇଏ ବିଲକୁଲ କ'ଣ କାମ କରିଛ ଆଗେ ଦେଖାଅ, କ'ଣ କରିପାରିଛ ଆମ ପର୍ଯ୍ୟନ୍ତ ଦେଖାଅ, ଏବଂ ତା ପ୍ରତି ବଦଳରେ ହିଁ ଯାଇକି ମତଦାନ କେନ୍ଦ୍ରକୁ ସେମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ଆପଣଙ୍କୁ ବା ନେତାମାନଙ୍କୁ ବା ଜନପ୍ରତିନିଧିମାନଙ୍କୁ ନିଜର ଭୋଟ, ମୂଲ୍ୟବାନ ଭୋଟ ଖଣ୍ଡିକ ସେମାନେ ଦେବେ।
ରାଜି ନୁହନ୍ତି।